ପଟ୍ଟାଙ୍ଗି ବିଧାୟକ ଶ୍ରୀ ରାମଚନ୍ଦ୍ର କାଡାମ ସୁନାବେଡା ପୌର ପରିଷଦ ଦିନିକିଆ ଗସ୍ତ କରିଥିଲେ। କଂଗ୍ରେସ ଦଳର ବହୁ କର୍ମକର୍ତ୍ତା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପରେ ସୁନାବେଡା ପୌର ପରିଷଦ ତରଫରୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ସ୍ୱାଗତ ବିଧାୟକଙ୍କୁ ପୌର ପରିଷଦ ସଭାଗୃହ ଏକ ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। 25 ନମ୍ବର ୱାର୍ଡ ବିଶିଷ୍ଟ ସୁନାବେଡା ପୌର ପରିଷଦରେ ରହିଥିବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ନିମନ୍ତେ ରାସ୍ତାଘାଟ ଏବଂ ବିଶେଷ କରି ପରିମଳ ବ୍ୟବସ୍ଥା ଉପରେ ଆଲୋଚନା କରି ବର୍ତ୍ତମାନ ପରିସ୍ଥିତିରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ପ୍ରଶାସନ ଯତ୍ନବାନ ହୋଇ ପରିବେଶ ସଫାସୁତୁରା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ପୌର ପରିଷଦରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ କିଛି ସ୍ଥାନୀୟ ବାସିନ୍ଦା ଅଭିଯୋଗକୁ ଶୁଣିଥିଲେ ବିଧାୟକ ଏବଂ 25 ନମ୍ବର ୱାର୍ଡ ବିଶିଷ୍ଟ ସୁନାବେଡା ପୌର ପରିଷଦରେ ପରିମଳ ବ୍ୟବସ୍ଥା ଗୋଟିଏ ସଂସ୍ଥା ପରିବର୍ତ୍ତେ ଏକାଧିକ ସଂସ୍ଥାକୁ ଭାଗ ବାଣ୍ଟି ଦେଲେ ସଫେଇ କାର୍ଯ୍ୟ ଠିକ୍ ରୂପେ ହୋଇପାରିବ ବୋଲି ମତବ୍ୟକ୍ତ କରିବା ସହିତ ଅଞ୍ଚଳରେ ଡେଙ୍ଗୁ ବଢ଼ିବାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ମିଶି କାମ କଲେ ସୁନ୍ଦର ପରିବେଶ ସହିତ ସହର ଉନ୍ନତି ହୋଇପାରିବ ବୋଲି ବିଧାୟକ ଶ୍ରୀ କାଡାମ ଆଲୋଚନା ମାଧ୍ୟମରେ ପରାମର୍ଶ ଦେଇଥିଲେ। ପୌର ପରିଷଦ ତରଫରୁ ଏଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ଉପାଧ୍ୟକ୍ଷ ଋତୁକଣ୍ଠା, ନିର୍ବାହୀ ଅଧିକାରୀ ନାରାୟଣ ନାୟକ ମତ ପ୍ରକାଶ କରିଥିଲେ। ଏହି ଅବସରରେ ରାଜପୁର ସରପଞ୍ଚ ପୀତାମ୍ବର କିର୍ସାନୀ, କଂଗ୍ରେସ ନଗର ସଭାପତି ଦିୱାନ କୁଲଦୀପ, ଯୁବ ସଭାପତି ସିଦ୍ଧାର୍ଥ ତ୍ରିପାଠୀ, ସାଂସଦ ପ୍ରତିନିଧି ପ୍ରଶାନ୍ତ କର, ପଟ୍ଟାଙ୍ଗି ବ୍ଲକ ପ୍ରତିନିଧି ଅର୍ଜୁନ ବଙ୍କା, ରମେଶ ପଟ୍ଟନାୟକଙ୍କ ସମେତ ସ୍ଥାନୀୟ କାଉନସିଲର ଉପସ୍ଥିତ ଥିବାବେଳେ ସଭାକୁ ଲକ୍ଷ୍ମୀଧର ପରିଚାଳନା କରିଥିବା ବେଳେ କାଉନସିଲର ରାମ ବେନିଆ ଧନ୍ୟବାଦ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.